ରାଜ୍ୟ କ୍ୟାବିନେଟ୍ ବୈଠକରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ପାଞ୍ଚଟି ପ୍ରସ୍ତାବକୁ ମଞ୍ଜୁର ମିଳିଥିବା ମୁଖ୍ୟ ଶାସନ ସଚିବଙ୍କର ସୂଚନା। ନୂଆ ଭୁବନେଶ୍ୱର ସହର ଇ ଚାଲାଣ, ବିଡିଓଙ୍କର ବିଲ୍ ପାସ୍ କ୍ଷମତା, ପରୀକ୍ଷା ଫି, ଆମ୍ବୁଲାନ୍ସ କିଣା ପ୍ରସ୍ତାବକୁ ଭଳି ପାଞ୍ଚଟି ପ୍ରସ୍ତାବକୁ ମିଳୁଛି କ୍ୟାବିନେଟ୍ ମୋହର। ଇଏ ବଡ଼ ନିଷ୍ପତ୍ତି ଗ୍ରହଣ କରାଯାଇଛି। ତେବେ ଏହାର ଭିତରେ କୁହାଯାଉଛି କି ନୂଆ ଭୁବନେଶ୍ୱର ସହର ପାଇଁ ମାଷ୍ଟର ପ୍ଲାନ୍କୁ ମିଳିଛି କ୍ୟାବିନେଟ୍ ଅନୁମୋଦନ। ପ୍ରଥମ 5 ବର୍ଷ ପାଇଁ ରାଜ୍ୟ ବଜେଟ୍ରୁ ଖର୍ଚ୍ଚ ହେବ 1342 କୋଟି ଟଙ୍କା। ନୂଆ ଭୁବନେଶ୍ୱର ସହର ପାଇଁ ମାଷ୍ଟର ପ୍ଲାନ୍କୁ କ୍ୟାବିନେଟ୍ ଅନୁମୋଦନ ମିଳିଛି। ପ୍ରଥମ 5 ବର୍ଷ ପାଇଁ ରାଜ୍ୟ ବଜେଟ୍ରୁ 1342 କୋଟି ଟଙ୍କା ଖର୍ଚ୍ଚ ହେବ। ଗୋଠପାଟଣା, ମଳିପଡ଼ା ଓ ଦାସପୁର ଅଞ୍ଚଳର ପ୍ରାୟ 800 ଏକର ଜାଗାରେ ତିଆରି ହେବ ନୂଆ ସହର। ତା ସହିତ ଯଦି ନଜର ପକାଇବା ତାହେଲେ ଇଏ ବଡ଼ ସୂଚନା କି ଟ୍ରାଫିକ୍ ନିୟମ ଉଲ୍ଲଂଘନ କରି ଇ ଚାଲାଣ କଟିଥିଲେ ଏକକାଳୀନ ସମାଧାନ କରିପାରିବେ ଗାଡ଼ି ମାଲିକ। ତା ସହିତ ଚଳିତ ବର୍ଷ ଜୁଲାଇ 31 ସୁଦ୍ଧା ବକେୟା ଥିବା ଇ ଚାଲାଣ ପାଇଁ ଏକକାଳୀନ ସମାଧାନ ଯୋଜନା ଘୋଷଣା କରାଯାଉଛି। ହର୍ଷିତ ପରିମାଣର ଜରିମାନା ପୈଠ କରି ହୋଇପାରିବ ସମାଧାନ। ଆଉ ଏକ ବଡ଼ ନିଷ୍ପତ୍ତି, ଇଏ ନିଷ୍ପତ୍ତି ଉପରେ ନଜର ରହିଥିଲା, କାରଣ ଓଡ଼ିଶା ନିଯୁକ୍ତି ପରୀକ୍ଷା ଫିସ୍ ପ୍ରଦାନ ଏବଂ ଫେରସ୍ତ ନିୟମାବଳୀ 2025କୁ ମଞ୍ଜୁରୀ ପ୍ରଦାନ କରୁଛନ୍ତି ସରକାର। ବିଭିନ୍ନ ସରକାରୀ ନିଯୁକ୍ତି ପରୀକ୍ଷା ଏବଂ ଆବେଦନ ପାଇଁ ଦେୟ ପ୍ରଦାନ କରିବେ ଆବେଦନକାରୀ। ନିଯୁକ୍ତି ପ୍ରକ୍ରିୟାରେ ସାମିଲ ପରୀକ୍ଷାର୍ଥୀ ସମ୍ପୂର୍ଣ୍ଣ ଦେୟ ଫେରସ୍ତ ପାଇବେ। ଅନୁସୂଚିତ ଜାତି ଓ ଜନଜାତି ଏବଂ ଭିନ୍ନକ୍ଷମ ବର୍ଗଙ୍କୁ କୌଣସି ଦେୟ ଦେବାକୁ ପଡ଼ିବ ନାହିଁ। ଇଏ ହେଉଛି କ୍ୟାବିନେଟ୍ର ଆଉ ଏକ ବଡ଼ ନିଷ୍ପତ୍ତି। ତା ସହିତ 428ଟି ନୂଆ ଆମ୍ବୁଲାନ୍ସ କିଣାଯିବା ପ୍ରସ୍ତାବକୁ ମଧ୍ୟ ଅନୁମୋଦନ ପ୍ରଦାନ କରାଯାଇଛି। 118.98 କୋଟି ଟଙ୍କା ବ୍ୟୟରେ ଆମ୍ବୁଲାନ୍ସ କ୍ରୟ ପାଇଁ କ୍ୟାବିନେଟ୍ ଅନୁମୋଦନ କରିଛି। ଏବଂ ଶେଷ ନିଷ୍ପତ୍ତି, ବଡ଼ ନିଷ୍ପତ୍ତି, ପଞ୍ଚାୟତରାଜ ପାନୀୟ ଜଳର ବିଭାଗର ଓଡ଼ିଶା ପଞ୍ଚାୟତ ସମିତି ହିସାବ ପ୍ରଣାଳୀ ସଂଶୋଧନ କରାଗଲା। ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କର ବିଲ୍ ପାସ୍ କ୍ଷମତା 2 ଲକ୍ଷରୁ 10 ଲକ୍ଷ ଟଙ୍କାକୁ ବୃଦ୍ଧି କରାଗଲା। ପ୍ରଶାସନିକ କ୍ଷମତା ସହିତ ବିଲ୍ ମଞ୍ଜୁରୀ କ୍ଷମତା ବୃଦ୍ଧି କରାଯାଇଛି।
କନସଲଟେନ୍ସି ପ୍ରୋଜେକ୍ଟ ଯାହାକି ଏ ନୂଆ ଭୁବନେଶ୍ୱର ପାଇଁ ଗୋଟେ ମାଷ୍ଟର ପ୍ଲାନ୍ ତିଆରି ହେବ, ସେଥିପାଇଁ ଗୋଟେ ଏଗ୍ରିମେଣ୍ଟ ହେଇଛି। ଏଇଟା ସୁବର୍ଣ୍ଣ ଜୁରଙ୍ଗ ଇନଫ୍ରାଷ୍ଟ୍ରକ୍ଚର ପ୍ରାଇଭେଟ ଲିମିଟେଡକୁ 16 କୋଟି 23 ଲକ୍ଷ ଗୋଟେ ପ୍ରୋଜେକ୍ଟ ଦିଆହେଇଛି। ଏହି ନୂଆ ସିଟି ପାଇଁ ଗୋଟେ ମାଷ୍ଟର ପ୍ଲାନ୍ ତିଆରି ହେବ। ଅନୁମାନ କରାଯାଇଛି ଏ ଯେଉଁ ନୂଆ ସିଟି ଅଛି ଏଠି 8180 କୋଟି ଟଙ୍କା 15 ବର୍ଷରେ ଖର୍ଚ୍ଚ ହେବ। 5 ବର୍ଷ ପାଇଁ 1342 କୋଟି ଟଙ୍କାର ପ୍ରାବଧାନ ରଖାଯାଇଛି। ଦ୍ୱିତୀୟ ଯାହା ପ୍ରସ୍ତାବ ଥିଲା ସେଇଟା ଆସିଛି ବାଣିଜ୍ୟ ଓ ପରିବହନ ବିଭାଗ ଦ୍ୱାରା। ତାଙ୍କ 2020ରୁ ନେଇକି ଆରମ୍ଭ କରି ଆଜି ପର୍ଯ୍ୟନ୍ତ ହାରାହାରି 31 ଲକ୍ଷ ଚାଲାନ ପେଣ୍ଡିଂ ଅଛି, ଯାହାର ଗୋଟେ ଫାଇନ୍ 1265 କୋଟି ଟଙ୍କାର ଫାଇନ୍ ତା ଅଗେନ୍ଷ୍ଟରେ ପେଣ୍ଡିଂ ଅଛି। ନିଷ୍ପତ୍ତି ନିଆଗଲା କି ୱାନ୍ ଟାଇମ୍ ସେଟଲମେଣ୍ଟ କରାଯିବ ଆଉ ହାରାହାରି ମାନେ ଅପ୍ ଟୁ 50% ରିଡକ୍ସନ୍ ହେବ ଫାଇନ୍ରେ, କିମ୍ବା ଯାହା ମିନିମମ୍ ଆମାଉଣ୍ଟ ଅଛି ସେ ଅନୁସାରେ ଫାଇନ୍ ନିଆଯିବ। ଆଉ ଗୋଟେ ପ୍ରସ୍ତାବ ଆସିଥିଲା ସାଧାରଣ ପ୍ରଶାସନ ଆଉ ସାଧାରଣ ଅଭିଯୋଗ ବିଭାଗ ଦ୍ୱାରା। ଏଇଟା ଗୋଟେ ନୂଆ ଗୋଟେ ନିୟମାବଳୀ କରାଯାଇଛି, ଓଡ଼ିଶା ନିଯୁକ୍ତି ପରୀକ୍ଷା ଫିସ୍ ପ୍ରଦାନ ଏବଂ ଫେରସ୍ତ ନିୟମାବଳୀ, ତାର ପ୍ରଣୟନକୁ ଅନୁମତି ଦିଆଗଲା। ଦେଖାଯାଇଛି କି ଯେଉଁ ସଂସ୍ଥା ଯେଉଁମାନେ ନିଯୁକ୍ତି ପାଇଁ ପରୀକ୍ଷା ଦେଉଛନ୍ତି ଏବେ କିଛି ଆରମ୍ଭରେ କିଛି ଫିସ୍ ନିଆଯାଉନାହିଁ। ଏଥିପାଇଁ ଆପ୍ଲିକେସନ୍ ବହୁତ ଅଧିକ ଆସିଯାଉଛି ଆଉ ବହୁତ କମ୍ ସଂଖ୍ୟାରେ ପିଲାମାନେ ପ୍ରକୃତରେ ପରୀକ୍ଷା ପାଇଁ ବସୁଛନ୍ତି। କେବଳ ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି ଏବଂ ଭିନ୍ନକ୍ଷମ ଯେଉଁ କ୍ୟାଟେଗୋରୀର ଯେଉଁମାନେ କ୍ୟାଣ୍ଡିଡେଟ୍ ଥିବେ ତାଙ୍କୁ ଛାଡ଼ି କରିକି ଯେଉଁମାନେ ଅଛନ୍ତି ସେମାନେ ଫିସ୍ ଦେବେ, କିନ୍ତୁ ଯଦି ସେ ପରୀକ୍ଷା ପାଇଁ ବସିବେ ତାହେଲେ ସେ ଆମାଉଣ୍ଟ ଇମିଡ଼ିଏଟଲି ତାଙ୍କୁ ଫେରସ୍ତ ହେଇଯିବ।